Welcome to my channel Tea with Dinesh. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ତ ନୂଆ ଘରକୁ ସିଫ୍ଟ କରିସାରିଲୁଣି ଆଉ ଅଲମୋଷ୍ଟ ୱାନ୍ ମନ୍ଥ ହେଇସାରିଲାଣି। ଆଉ ଯେହେତୁ ମାମା ଆଉ ଦିଅର ଆସିଥିଲେ, ସେମାନେ କିଛି ଦିନ ରହିଲେ, 10 to 15 days ରହିଲେ, ତାପରେ ସେମାନେ ପଳେଇଲେ। ତାପରେ ପରେ ଆମକୁ ୟାଙ୍କୁ ଟାଇଫଏଡ଼୍ ହେଇଗଲା, ମୋତେ ବି ଦେହ ଖରାପ ହେଇଗଲା ବହୁତ ଜୋରସେ। ଆମେ ସବୁ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଇ ତ ଫାଇନାଲି ଏବେ ଟିକେ ଟିକେ ଛାଡ଼ୁଛି। ସେଥିପାଇଁ ମୁଁ ବ୍ଲଗ୍ ଆପଣଙ୍କୁ ଦେଇପାରୁନଥିଲି ଆଉ ଘର ସିଫ୍ଟିଂ ଫିଫ୍ଟିଂ କିଛି ବି ଦେଇପାରିଲିନି, କାରଣ ମୁଁ ବହୁତ ବ୍ୟସ୍ତତା ରହିଲି। ଆପଣ ତ ନିଜେ ଜାଣିପାରୁଥିବେ, ଘର ଗୋଟେ ସିଫ୍ଟ କଲେ, ନିଜ ଘର ହେଲେ କେତେ ରେସ୍ପନ୍ସିବିଲିଟି ଆସେ, କେତେ ମୁଣ୍ଡରେ ଟେନସନ୍ ଆସେ, ଆପଣ ନିଜେ ଜାଣିପାରୁଥିବେ। ହଁ, ତାପରେ ଆପଣଙ୍କୁ ପୁରା ଘରଟା କମ୍ପ୍ଲିଟ୍ ହେଇସାରିଲା ପରେ, ମତଲବ ମାନେ ସବୁ ଜିନିଷ ଠିକ୍ଠାକ୍ ଅର୍ଗାନାଇଜ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ହୋମ୍ ଟୁର୍ ଦେବି। କିନ୍ତୁ ଏବେ ତ ସବୁବେଳେ କାମ ଚାଲିଛି, ସବୁଦିନ କାମ ଚାଲିଛି। କେଉଁଦିନ ମାନେ କ'ଣ, କେଉଁଦିନ ଗ୍ରିଲ୍ ମାନେ ଡ୍ରିଲିଂ ଆସିକି ମେସିନ୍ରେ କେଉଁଟା ହୋଲ୍ ହେଉଛି, କାହିଁକିନା ଗୋଟେ ଡିଶ୍ ୱାସର୍ ପଏଣ୍ଟ ହେଉଛି, କେତେବେଳେ ଆକ୍ୱାଗାର୍ଡ଼ ଲାଗୁଛି, କେତେବେଳେ ଏମିତି ସବୁ ହେଇକି ସବୁଦିନ ପ୍ରାୟତଃ କାମ ଚାଲିଛି। ଆମର ଖାଇବା ପିଇବା ବି ଲେଟ୍ ହେଉଛି। ତ ଭାବୁଛି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବି, କାରଣ ଦେହ ଖରାପ ଯୋଗୁଁ କରିପାରୁନଥିଲି। ଏବେ କଣ୍ଟିନ୍ୟୁ କରିବି, ଡେଲି ବ୍ଲଗ୍ ଆସିବ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ଢେର ସାରା ବ୍ଲେସିଂ ଦେବେ, ଯେମିତିକି ମୋ ଚ୍ୟାନେଲ୍ ବହୁତ ଆଗକୁ ଯିବ। ଆପଣମାନଙ୍କ ବ୍ଲେସିଂସ୍ ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ କିଛି ନା ଗୋଟେ ଭଲ କାମ କଲାବେଳକୁ ବଡ଼ମାନଙ୍କର ବ୍ଲେସିଂସ୍ ନିହାତି ଦରକାର। ତ ପ୍ଲିଜ୍ ମୋତେ ବ୍ଲେସିଂ ଦିଅନ୍ତୁ, ଯେମିତିକି ମୁଁ ବହୁତ ଉପରକୁ ଉଠେ, ଚ୍ୟାନେଲ୍କୁ ବହୁତ ଉପରକୁ ନିଏ। ତ ଏମିତି କଥା। ଆଉ ସକାଳୁ ଆଜି କ'ଣ ହେଇଛି ନା, ମୁଁ ସକାଳୁ ମର୍ଣ୍ଣିଂ 8ଟା ହେଇଯାଉଛି, କାରଣ ମୁଁ ଆପଣଙ୍କୁ କ୍ଲାଇମେଟ୍ ଦେଖେଇବି କେମିତି ଏତେ ଥଣ୍ଡା ଯେ ଦେହ ଏବେ ଏବେ ଭଲ ହେଇଛି, ଉଠିଲା ବେଳକୁ 8ଟା ହେଇଯାଉଛି। ତ ତାପରେ ଯାଇଥିଲି ମୁଁ ଘର ଓଳେଇକି ଯାଇଥିଲି ଏକ୍ସରସାଇଜ୍ କରିବାକୁ। ଏଇ ସାଇଡ଼୍ରେ ଲେକ୍, ଆମ ଘରଠୁ ହିଁ ଦେଖାଯାଉଛି ଏଇଟା ଆକ୍ଚୁଆଲି। ତ ଏ ଲେକ୍କୁ ଯାଇଥିଲି, ଏକ୍ସରସାଇଜ୍ କରିକି ଆସିଲି। ତାପରେ ଗାଧେଇକି ଠାକୁର ପୂଜା କରିଦେଲି। ବାସନ କଥା କ'ଣ ନା, କାଲି ମୁଁ ବାସନ ସବୁ ଡିଶ୍ ୱାସର୍ରେ ରଖିଥିଲି, କିନ୍ତୁ ସେଟା କ'ଣ ହେଇଛି ନା, ପାଣିଟା ଆକ୍ଚୁଆଲି ଜମି ଯାଇଛି। ସେଟା 2 ଦିନ ଠିକ୍ ଚାଲିଲା, 3 ଦିନକୁ ପାଣି ଜମିଲା, ଖାଲି ମାନେ ତଳେ ହିଁ ପାଣି ସବୁ ହେଲା, ଲିକେଜ୍ ହେଲା। ତ ଆମେ ତାଙ୍କର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି କଷ୍ଟମର୍ କେୟାରକୁ, ତ ତାଙ୍କୁ ସେମାନେ ଆସିଥିଲେ, ଦେଖିଲେ କି କହିଲେ ନା, ଏଇଟା ଡିଫେକ୍ଟିଭ୍ ପ୍ରଡ଼କ୍ଟ ଅଛି। ଆକ୍ଚୁଆଲି ଏଇଟା ବସ୍ର ତ ଜାଣିଥିବେ, ବହୁତ ଭଲ ପ୍ରଡ଼କ୍ଟ, ସେଟା ବହୁତ ଭଲ ଜିନିଷ, ତ ଡିଫେକ୍ଟିଭ୍ ନର୍ମାଲି ହୁଏନି। କିନ୍ତୁ କ'ଣ ହେଇଛି ନା, ଯେହେତୁ ଆମାଜନ୍ ଥ୍ରୁରୁ ଆମେ ଆଣିଛୁ, ସେଟା ଯେଉଁ ପ୍ୟାକିଂ କରିକି ସେଟା ଆଣିଲା ବେଳକୁ ତାକୁ କେଉଁଠି ଗୋଟେ ଖରାପ କରିଦେଇଛନ୍ତି। ତ ସେମାନେ ସେଇ କଥା କହିଲେ କି ଆମେ ଆଉ ଗୋଟେ ରିପ୍ଲେସ୍ କରିବୁ, କି ଆମେ ଆଉ ଗୋଟେ ଦେଇକି ଆପଣଙ୍କୁ ଏଇଟା ନେଇଯିବୁ। ତ ଠିକ୍ ଅଛି, ଏଇ ଯେଉଁ 10 ଯାହା ହେଲେ ବି 5ରୁ 10 ଦିନ ଲାଗିବ, ତ ସେଇ ପର୍ଯ୍ୟନ୍ତ ପୁଣି ଆଉଥରେ ମେହନତ କରିବାକୁ ପଡ଼ିବ, ଆଉ ଟିକେ ବାସନ ମାଜିବାକୁ ପଡ଼ିବ। ତ ଆଜି ବାସନ ମାଜି ଦେଇଛି। ତାପରେ ଠାକୁର ଫାକୁର ପୂଜା ସାରି ବ୍ରେକଫାଷ୍ଟ ସାରି ସାରିଲାଣି। ଏବେ ତ ଗୋଟେ ହେଇସାରିଲାଣି, କାରଣ ମୁଁ ଆପଣଙ୍କୁ ଦେଖାଉଛି, ଚାଲିଛି ଡ୍ରିଲିଂ। ସେଇ ଯେଉଁ ଡିଶ୍ ୱାସର୍ ପଏଣ୍ଟଟା ନା, ଏମାନେ ସବୁ ମୁଁ ଆସିନଥିଲି ଯେତେବେଳେ ଡିଶ୍ ୱାସର୍ ଆଗରୁ ପଏଣ୍ଟ କରିଥିଲେ, ତାର ଯେଉଁ ଡ୍ରେନେଜ୍ଟା ପାଣି ଯେଉଁ ଯିବ, ତ ସେଟା ସେମାନେ ଉପରେ କରିଛନ୍ତି। ସବୁବେଳେ ପାଣିଟାକୁ ଯେତେବେଳେ ଡାଉନୱାର୍ଡ଼ ସେ ନା ତଳୁଆ କଲେ ହିଁ ସେ ପାଣିଟା ଠିକ୍ସେ ଡ୍ରେନେଜ୍ ହେବ, ନହେଲେ ହେବନି। ତ ସେଟାକୁ ଉପରକୁ କରିଦେଇଛନ୍ତି, ପାଣି ସହଜେ ମାନେ ଇଏ ହେଉନି। ତ ସେଟାକୁ ପୁଣି ତଳକୁ କଲେ। ଏବେ ଚାଲିଛି। ଏଇଟା ସରିଲା ପରେ ପୁଣି ମୁଁ ଷ୍ଟାର୍ଟ କରିବି ଭାତ, ଡାଲି, ଯାହା ବି ଆଜି ତରକାରୀ କରିବି। ତ ଏମିତି ଖାଇବା ଲେଟ୍ ହେଉଛି, ଜାଣିଥିବେ ତ ନୂଆ ଘର ଏଇନା ମିନିମମ୍ 1ରୁ 2 ମାସ ଏମିତି ହଇରାଣ ହେବାକୁ ପଡ଼ିବ। ଠିକ୍ ଅଛି, ନିଜ ଘର ନା, ସବୁ କରିବାକୁ ପଡ଼ିବ। ଆଉ ଘରର ବହୁତ କାମ ବାକି ଅଛି, ଯେମିତିକି ଘରର ଇଣ୍ଟେରିୟର୍ ହେଇଯାଇଥିଲା, ଆଉ ଘର ଯେଉଁ ହାଉସ୍ ୱାର୍ମିଂ ଆମର ହେଲା, ବହୁତ ଗେଷ୍ଟ ଆସିଥିଲେ। ସେମାନେ କ'ଣ କଲେ ଜାଣିପାରିଲେନି, ହାତ ଫାତ ଏଇଟା ସବୁ ହ୍ୱାଇଟ୍, ଆମର ସବୁ ଥିମ୍ ହ୍ୱାଇଟ୍ ହିଁ, ହ୍ୱାଇଟ୍ରେ ଗ୍ରେ ଥିମ୍। ତ ସେ କ'ଣ କଲେ ନା, ସବୁ ହ୍ୱାଇଟ୍ରେ ସବୁ ଦାଗ ଫାଗ ଲଗେଇ ଘରଟା ପୁରା ଅସନା ହେଇଯାଇଛି। ତ ଆଉ ଥରେ ତାକୁ କଲର୍, ଆଉ ଗୋଟେ କୋଟ୍ ମାରିବୁ ଭାବୁଛୁ କଲର୍।
ଆଉ ବାଲକୋନିର ବି ମୁଁ ଆପଣଙ୍କୁ ଏଇନା ଦେଖେଇବି। ବାଲକୋନିର ବି ଉପରେ ଯେଉଁ ଡିଜାଇନଟା ହେଇଛି, ତ ସେଥିରେ ଏବେ ପ୍ରାୟ ଟାଇମ୍ ବାଙ୍ଗାଲୋରରେ ବର୍ଷା, ଆଉ ଏଇଟା ଆଗପଟେ ସବୁ ବାଲକୋନି ସବୁ ପାଣି ପଡ଼ିକି ସବୁବେଳେ ଓଦା ରହୁଛି, ଭଲ ଲାଗୁନି। ଆଉ ଏମିତି ଅଛି। ଆଉ କିଛିଟା ଏଇଟା ବେଡ଼ରୁମ୍ରେ ଏଇ କର୍ଟନ୍ ଗୁଡ଼ାକ ଲଗେଇ ଦେଇଛୁ। ଆଉ କିଛି କର୍ଟନ୍ ଫଟନ୍ ଲଗେଇବା ବାକି ଅଛି। ସେଇଟା ଲଗେଇଲେ ସବୁ ପୁରା ଫାଇନାଲ୍ ହେଲେ ଆପଣଙ୍କୁ ହୋମ୍ ଟୁର୍ ଦେଖେଇବି। ଆଉ ଚାଲନ୍ତୁ ଦେଖେଇବି ଏବେ ଘରର କ'ଣ କାମ ଚାଲିଛି। ଦେଖନ୍ତୁ, ଏଇଠି ସେମାନେ ଆସିଥିଲେ, ପୁଣି ଏଇଠି ଡ୍ରିଲିଂ କରିକି ଏବେ ଗଲେ। ସେ କ'ଣ କରିଥିଲେ ନା, ଏଇ ହୋଲ୍ଟାକୁ ଉପରକୁ କରିଦେଇଥିଲେ ଏଇଟା ଫାଷ୍ଟରେ, ଯେଉଁଟାକି ଏତେ ବାଟ କ'ଣ ପାଣିଟା ସବୁବେଳେ ଡାଉନୱାର୍ଡ଼ ନା, ସବୁବେଳେ ତଳକୁ ଯିବ, ଏତେ ବାଟ ପାଣି ଉଠିବ ଥୋଡ଼ି ନା। ସେଟା ପୁଣି ଆଉଥରେ ତଳେ ହେଲା, ହେଲେ ପ୍ରପରଲି ଡ୍ରେନେଜ୍ ହେଇପାରିବ। ଆଉ ତାପରେ ଡିସ୍ ୱାସର୍ ବି 11 ତାରିଖକୁ ରିପ୍ଲେସ୍, ସେମାନେ ରିପ୍ଲେସମେଣ୍ଟ କରିବେ, ଆଉ ଗୋଟେ ଦେଇକି ନୂଆ, ଆଉ ଗୋଟେ ନେଇକି ନୂଆ ଗୋଟେ ଦେବେ। ଏମିତିଆ କିଛି ଅଛି। ସବୁବେଳେ ଏମିତିଆ ଘରର କାମ ଚାଲିଛି, ସଫାସଫିରେ ମୁଁ ଏପଟେ ବ୍ୟସ୍ତ ରହୁଛି। ଆଉ ହଁ, ଏପଟେ କହୁଥିଲି ନା ବର୍ଷା ପାଣି ସବୁବେଳେ ପଡ଼ୁଛି, ତ ଏଇଟା ଯେଉଁ ଡିଜାଇନଟା ଏଇ ଯେଉଁ ବିଲ୍ଡର କରିଛନ୍ତି, ତ ଏଇଠି ସବୁବେଳେ ପାଣି ହିଁ ଛିଟକା ଆସିକି ସବୁବେଳେ ଏ ଜାଗା ଏମିତି ଓଦା ହେଇକି ରହୁଛି, ସବୁବେଳେ ଏଇଠି ଓଦା ରହୁଛି। ଦେଖିପାରୁଥିବେ ମୋ ସେବତୀ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ। ଆଉ ଏଇଠି ବି କ'ଣ ଅସନା କେମିତି ପକେଇ ଦେଇଛନ୍ତି, କ'ଣ ପାଇଁ? ହଁ, ଏଠି କାହିଁ ପଡ଼ିଲା ଯେ ଅସନା? ଓହୋ, ତ ଏଇଟା ଆମର ବାଲକୋନି ପ୍ଲସ୍ ୟୁଟିଲିଟି ଏରିଆ। ଏଇ ୟାର ବି କିଛି କାମ ଅଛି ଆମର, ସେଠି କିଛି ଇଏ କରିବୁ, କ'ଣ ମାନେ କ'ଣ ବକ୍ସ ଟାଇପ୍ର କରିବୁ, ତାକି ଯେଉଁ ସବୁ ଜିନିଷ ରହିଲା ତାକୁ ସେଇଥିରେ ଭରିଦେବୁ। ଏଇଟା ଆମର ଘର ବାଲକୋନିରୁ ଭ୍ୟୁ। ଏଇ ରୋଡ଼ କାମଟା ସେ ପର୍ଯ୍ୟନ୍ତ ଦେଖିପାରୁଥିବେ ରୋଡ଼ ଅଛି, ଆଉ ସେଇଟା ଯେଉଁ ବିଲ୍ଡିଂ ଅଛି ସେଇଟା ମେନ୍ ରୋଡ଼। ତ ଏଇଠି ତ କେବେ BBMP ବାଲା ଆସିକି ମାନେ ମେଜରମେଣ୍ଟ କରିକି ନେଇଛନ୍ତି ସବୁ ତାକୁ ସବୁ। ଏବେ ଏଇ ବର୍ଷା ଦିନଟା ସରିଲେ ରୋଡ଼ ହେବ। ସେଇଠୁ ସେ ପର୍ଯ୍ୟନ୍ତ ତ ରୋଡ଼ ଅଛି, ଏଇଠୁ 50 ମିଟର ରୋଡ଼ ନାହିଁ। ଆଉ ଦେଖିବେ, ଆଉ ଏପଟେ ସବୁ ଆପାର୍ଟମେଣ୍ଟ ଭରା, ସଫାସଫି କରୁଛନ୍ତି। ଏଠି ପରିବା ଆଜି ନା ସକାଳୁ ଆଣିକି ଆସିଛୁ, ତାକୁ କିଛି ମୁଁ ଥୁଆ ଥୁଇ କରିନି, ସବୁ ଥୁଆ ଥୁଇ କରିବି। ପୁରା ଘରଟା ଅସନା ହେଇକି ପଡ଼ିଛି, ଦେଖିପାରୁଥିବେ। ଏଇଟା ଆମର ଡ୍ରଇଂ ରୁମ୍ଟା। ମୁଁ ଏଇଟା ଆପଣଙ୍କୁ କମ୍ପ୍ଲିଟ୍ ହୋମ୍ ଟୁର୍ରେ ଦେଖେଇବି। ତ ଫ୍ରେଣ୍ଡ, ସେଟା ମୁଁ କହିବାକୁ ଭୁଲି ଯାଇଥିଲି କି ଏଇଟା ଯେଉଁ ଡିଜାଇନଟା ଅଛି, ଯେଉଁ ବିଲ୍ଡର କରିଛନ୍ତି, ଆମେ ଭାବୁଛୁ କି ତା ଉପରେ ଗୋଟେ ଟ୍ରାନ୍ସପ୍ୟାରେଣ୍ଟ ସିଟ୍ ପକାଇଦେବୁ କି ମାନେ ଏଇଟା ବର୍ଷା ଫର୍ଷା ହେଲେ କିଛି ଓଦା ହେବନି। ଏଇ ଜାଗାଟା ବହୁତ ଓଦା ହେଇକି ଅବାଗିଆ ଦେଖାଯାଉଛି, କାରଣ ଏଇ ଜାଗାରେ ଆମର କିଛି ମାନେ ପ୍ଲାନିଂ କରିବାର ଅଛି, ଯେମିତି ଗୋଟେ ଆର୍ଟିଫିସିଆଲ୍ ଗ୍ରାସ୍ ପଡ଼ିବ, କିଛି ଡିଜାଇନ୍ କରିବୁ ବାଲକୋନି ଆମର ଆମ ନିଜ ହିସାବରେ। ତ ଏଇଟା ସବୁବେଳେ ଓଦା ରହିଲେ ଭଲ ନାହିଁ ନା ଘର ପାଇଁ। ତ ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ସିଟ୍ ପକାଇଦେବୁ, ଯାହାଫଳରେ କି ଏଇଟା ମାନେ କ'ଣ ବର୍ଷା ପାଣି ପଡ଼ିକି ଏଇଟା ଏତେ ଅସନା ହେବନି। ଆଉ ଦେଖୁଥିବେ କେତେ ଅସନା ହେଇଛି। ଏଟାକୁ ଏମିତି ପୁରା ନେସି ଦେଇଛନ୍ତି। ଏମିତି କ'ଣ ପୋଛିଛ? ଭଲସେ ପୋଛିବ ନା। ଆପଣଙ୍କୁ ପୋଛିକି କଥା ହେଉଛି। ଘର କାମରେ ଫ୍ରେଣ୍ଡସ୍ ମୋର ପୁରା ହାଲତ ଖରାପ ହେଇସାରିଲାଣି ଏଠି। ମୁଁ ଭାବୁଥିଲି ମୁଁ କାହିଁ ଘର କିଣିଲି, ରେଣ୍ଟରେ ରହିଥିଲି ବହୁତ ଭଲ ହେଉଥିଲା, ଏତେ ଆଟଲିଷ୍ଟ ପରିଶ୍ରମ କରିବାକୁ ପଡ଼ୁନଥିଲା। ଘର ସିଫ୍ଟିଂ ବହୁତ କଷ୍ଟ ସିରିୟସଲି। ସମସ୍ତେ ଆଗରୁ କହୁଥିଲେ, କିନ୍ତୁ ମୁଁ ବିଶ୍ୱାସ କରୁନଥିଲି, କ'ଣ ଏତେ ଇଏ। ମୁଁ ଦେଖିଲା ବେଳକୁ ନିଜ ଉପରେ ପଡ଼ିଲେ ଯେଉଁ କହନ୍ତିନି ଜାଣନ୍ତି, ମୁଁ ଆଜି ଜାଣୁଛି। ଗୋଟେ ଥର ସେଟଅପ୍ ହେଇଗଲେ କିଛି ନାହିଁ, ଚାଲିବ, ବଟ୍ ଏବେ ତ ସେଟଅପ୍ କରିବାକୁ ହିଁ କଷ୍ଟ ହେଉଛି ମୋତେ। ଏମିତି ସବୁବେଳେ ମୁଁ ପୋଛାପୋଛି କରୁଛି, ନହେଲେ ଗନ୍ଧିଆ ଦେଖାଯିବ। ନିଜ ଘରଟା ତ କିଛି ବି ଅସନା ହେଲେ ଆପଣଙ୍କୁ ଭଲ ଲାଗିବନି। ସବୁବେଳେ ଚାହିଁ ପରିଷ୍କାର କରିକି ରଖିବି। ଖରା ଟିକେ ଟିକେ ପଡ଼ିଲା। ତ ଫ୍ରେଣ୍ଡସ୍, ଏଇଟା ତ ମୁଁ ରୋଷେଇ ଏବେ ଚାଲିଛି। ଏପଟେ ସେପଟେ ରାଇସ୍ କୁକର୍ରେ ଭାତ ସରିଯାଇଛି, ଏପଟେ ଡାଲି ହେଇଯାଇଛି, କିନ୍ତୁ ତାର ଛୁଙ୍କଟା ଦେଇନି। ଆଉ ଏଇଠି ବେସର ହେଉଛି। ଆଉ ବେସର, ଏଥିରେ ଆଳୁ, ବାଇଗଣ ଆଉ ଆଉ ଛୁଇଁଟାକୁ ଭାଜି ଦେଇଛି। ଆଉ ଏଇଠି ବଡ଼ି ପଡ଼ିବ, ହେଇସାରିଲା ପରେ କରିବୁ। ଆଉ ରୋଷେଇ ଆମର ତଳକୁ ଯାଇଛନ୍ତି, କିଏ ଗୋଟେ ଓଡ଼ିଆ ଲୋକ ଆସିଛନ୍ତି ଦେଖିବାକୁ ତ ଫ୍ଲାଟ୍, ଡକେଇଛନ୍ତି ସେଲ୍ସ ମ୍ୟାନେଜର, ଇଏ ଯାଇଛନ୍ତି। ଆଉ ଯଦି ସେ ଆସିପାରନ୍ତି ଉପରକୁ ଘର ଦେଖିବାକୁ, ଯାହାହେଲେ ବି ଓଡ଼ିଆ ଲୋକ ରହିଲେ ବି ଭଲ ଲାଗିବ ଟିକେ। ବାଙ୍ଗାଲୋରରେ ଏତିକି, ମାନେ ଓଡ଼ିଶାରୁ ବାହାରକୁ ରହିଛେ ବୋଲି ଟିକେ ଲାଗୁନି, କାହିଁକିନା ଓଡ଼ିଆ ଲୋକ ଏଇଠି ପୁରା ଭରି ହେଇକି ଅଛନ୍ତି। ଆଉ ଏଇଠି ସବୁ ଓଡ଼ିଆ ପ୍ରାୟ ସବୁ ଷ୍ଟୋର୍ ମିଳୁଛି, ଓଡ଼ିଆ ହୋଟେଲ ଅଛି, ଜଗନ୍ନାଥ ମନ୍ଦିର ବି ଆମର କେତେ ବଡ଼ ବଡ଼ ଦେଖୁଥିବେ, ରଥଯାତ୍ରା ବି ହେଉଛି। ଆଉ ସେଥିପାଇଁ ଟିକେ ଲାଗେନି କି ନାଇଁ ଓଡ଼ିଶା ବାହାରେ ଅଛୁ, କାରଣ ସବୁ ଓଡ଼ିଶାର ଫୁଡ଼୍ ମିଳିଯାଉଛି, ଓଡ଼ିଶାର ଡ୍ରେସ୍ ବି, ସମ୍ବଲପୁରୀ ଯେଉଁ ବୟନିକା ଏଠି ସବୁ ଅଛି। ତାପରେ ଓଡ଼ିଶାର କଲଚର୍ ସବୁ ମାନେ ପୂଜାପୂଜି ଏଗୁଡ଼ା ସବୁ ହେଉଛି ବି, ଓଡ଼ିଆ ଲୋକ ବି ଭରି ହେଇକି ଅଛନ୍ତି, ତ ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଏତେ ବି ଲାଗୁନି କି ଓଡ଼ିଶା ବାହାରେ ଅଛି ବୋଲି, ଭଲ ଲାଗୁଛି। ଆଉ ହଉ, ରୋଷେଇ ସାରିକି ଆପଣଙ୍କ ସହିତ କଥା ହେଉଛି। କରିଥିବେ, ଚାଲିଛି ଏବେ। ବେସରଟା ଟିକେ ଆକୁ କଷିଦେବି। କଷିଦେଲା ପରେ ଏଥିରେ ଟିକେ ପାଣି ବସେଇକି ତାକୁ ଛାଡ଼ିଦେବି। ସିଝିଲା ପରେ ତା ଦେହରେ ଟିକେ ବଡ଼ି ପକାଇଦେବି, ହେଇଯିବ। ଆଉ ଡାଲିଟାକୁ ଛୁଙ୍କ ଦେଇଦେଲେ ଶେଷ। ଆଉ ସେ ତ ଯାଇଛନ୍ତି, ଆସିବେ ଅଧଘଣ୍ଟା ଭିତରେ ନହେଲେ ହେଇଯାଇଥିବ। ଏଗୁଡ଼ା ଆକ୍ଚୁଆଲି କ'ଣ ହେଲା ନା, ଡିସ୍ ୱାସରଟା ଏଇଠି ରଖିଲୁ, ଆଉ ଇଏ କହିଲେ ନାଇଁ, ଏଇଠି ୱାସିଂ ମେସିନ୍ଟା ରଖିବା, ବାହାରେ ପଡ଼ି ପଡ଼ି ନଷ୍ଟ ହେଇଯିବ, ଏଇଠିକି ଆଣିଦେବା। ମୁଁ କହିଲି ହଁ, ସ୍ପେସ୍ ବି ଭଲ ଅଛି। ଦେଖିପାରୁଥିବେ କିଚେନ୍ର ସ୍ପେସ୍ ବି ଭଲ ଅଛି। ହେଇସାରିଲା ପରେ ବି ସ୍ପେସ୍ ଭଲ ଅଛି। ମୁଁ ପରିବାଟା କାଣି ସେ ଥୋଇ ଦେଇଛି, ଆଉ ଫ୍ରିଜ୍ରେ ରଖିନି, ରଖିବି। ଆଉ ସ୍ପେସ୍ କାଫି ଅଛି, ଦେଖିପାରୁଥିବେ, ସ୍ପେସ୍ କାଫି ଅଛି। ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ଶେଷ, ଲଞ୍ଚ ଶେଷ, ଯାଉଛି ଟିକେ ରେଷ୍ଟ ନେବି। ପାଗଟା ତ ଏମିତି ହେଇଛି, ଦେଖିବା 4ଟା ବେଳେ କୁଆଡ଼େ ବୁଲିବାକୁ ଯାଉଛି। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ଆସି ବାଜିଛି 7ଟା। ଆମେ ଚାଲିଲୁ ବୁଲିବାକୁ, ଜାଣିନୁ କୁଆଡ଼େ ଯିବୁ। ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଯାଇଛୁ, କ'ଣ ନାହିଁ, କ'ଣ କିଣୁଛୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ବିଶାଲରେ। ୟାଙ୍କର ଗୋଟେ ସ୍ଲିପର୍ ନେବାର ଅଛି। ଆମେ ଆସିଛୁ, ଟିକେ ଦେଖୁଛି, ଆଉ ଦେଖୁଛି ଆପଣ କ'ଣ କ'ଣ କଲେକ୍ସନ୍ ଅଛି ବିଶାଲରେ। ଏଇ ସୁ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଆଉ ପ୍ରାଇସ୍ କେତେ ଅଛି ଦେଖିପାରୁଥିବେ, 549। ସବୁ 549 ଅଛି। ଦେଖିପାରୁଥିବେ, ଗୋଟେ ସ୍କର୍ଟ ଅଛି, କାଫି ମସ୍ତ ରେଟ୍ ଅଛି ଏଠି, 499। ଟପ୍ସ ବଗେରା ସବୁ ଭଲ ଭଲ ଅଛି। ତମେ ଯାଅ, ମୁଁ ଅଛି।
ସେପଟେ ବାସନ ବାସନ ଜାଗାରେ ଅଛି।
ହଁ।
ବାସନ ଜାଗାରେ ଅଛି।
ହଁ।
ପ୍ଲେଟ୍ ଦେଖୁଛି, ଆସୁନ ସେଠିକି ଯିବା।
ହଁ, ଚାଲ। ଆମକୁ ଏଇ ଦୁଇଟା ମିନିଟା ଆଉ ବଡ଼ ବାଲା ନାହିଁ, ଆର ସବୁ ବଡ଼ ନିଏ ଆମେ।
ଚାରିଟା ଧରିକି ନେଇଯିବି। ବଡ଼ ପଚାରିବାକୁ ପଡ଼ିବ।
ଆଉ ନେଇଯାଅ ଚାରିଟା। ଦେଖିଲ, ଏଇଟା କି ନାଇଁ, ଇଏ ତ ସବୁ। ଏଇଗୁଡ଼ାକ ଆମ ଫେଭରାଇଟ୍ ଇଏ କର୍ଣ୍ଣଫ୍ଲେକ୍ସ। ଆକ୍ଚୁଆଲି ବହୁତ ଭଲ ଲାଗେ। ମୁଁ ଏଇ ବିଶାଲ ହିଁ ଏଇଟା ନିଏ, ଫାଷ୍ଟ କ୍ରପ୍ର। ଦୁଇ ଚାରିଟା ଖଣ୍ଡେ ଧରିଦିଅ। ଏଇଟା ବି ହେଲ୍ଦି ନା, ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଅଛି। ହଉ, ମୁଁ ସେଇ ଯେଉଁ ପ୍ଲେଟ୍ ସେକ୍ସନରେ ଅଛି, ହେଲା, ତମେ ଆସିବ। ଫ୍ରେଣ୍ଡସ୍, ଆମର ଏବେ ବିଶାଲରୁ ସପିଂ ସବୁ ସରିଗଲା। ଏବେ ଆସିଛୁ ଫାଇଭ୍ ଷ୍ଟାରକୁ।
ଖାଇବୁ ଚିକେନ୍ ୱିଙ୍ଗସ୍, ଖାଇକି ତାପରେ ଘରକୁ ଯିବୁ। ଆଉ ମୁଁ ଯେଉଁ ଫାଷ୍ଟ କ୍ରପ୍ର ଯେଉଁ କର୍ଣ୍ଣଫ୍ଲେକ୍ସ, ସେଥିରୁ ଆଣିଲୁ ଚାରିଟା। ଆଉ ଗୋଟେ ମୁଁ ଛୋଟ ବ୍ୟାଗ୍ଟେ ଆଣିଛି, ମିନି ବ୍ୟାଗ୍। ଦେଖାଉଛି ଆପଣଙ୍କୁ ଘରକୁ ଯାଇକି। ହଜବେଣ୍ଡ ଏଇଠି ତାଙ୍କର ଆଣୁଛନ୍ତି ଚିକେନ୍ ୱିଙ୍ଗସ୍ ସବୁ ଆଣୁଛନ୍ତି, ଆଉ ଖାଇବୁ ଆଉ। ହଁ, ଚାଲ। ଫ୍ରେଣ୍ଡସ୍, ଆମର ଏବେ ଆସିଯାଇଛି ଚିକେନ୍ ୱିଙ୍ଗସ୍, ଚିକେନ୍ ପପକର୍ଣ୍ଣ ଆଉ ତାଙ୍କର ଚିକେନ୍ ୱିଙ୍ଗସ୍। ଏଇଟା ମୋ ଫେଭରେଟ୍ ଜିନିଷ, ଖାଇବୁ ଆଉ। ପପକର୍ଣ୍ଣ ଭଲ ଲାଗୁଛି?
ଏତେ ନାହିଁ।
ୱିଙ୍ଗସଟା, ପପକର୍ଣ୍ଣ ଭଲ ଲାଗୁଛି। ଖାଲି ଏମିତି କିଛି
ଓଡ଼ିଆ ଓଡ଼ିଆ କ'ଣ ଜାନା?
ହଁ।
ପ୍ରଶାନ୍ତ ନା କ'ଣ?
ସୁଶାନ୍ତ। ଆମେ ଆକ୍ଚୁଆଲି ଓଡ଼ିଆ ଝିଅ ସ୍ୱପ୍ନାଙ୍କର ବହୁତ ବଡ଼ ଫ୍ୟାନ୍। ଆମେ ତାଙ୍କ ଭିଡ଼ିଓ ବହୁତ ଦେଖୁ। ତ ତାଙ୍କ ସ୍ୱାମୀ ସୁଶାନ୍ତ ଭାଇ। ହଁ, ଆମେ ଚୁପଚାପ କିଛି କହୁନି। ଆମେ କହିଲାଠୁ କିଛି କୁହ। ହଁ, ସୁଶାନ୍ତ ଭାଇ କିଛି କହିବୁନି। ଆପଣ ଥଣ୍ଡା ବଗେରା ଆଣୁନାହାନ୍ତି, ରହନ୍ତୁ ଟିକେ। ଥଣ୍ଡା ଗୋଟେ କ'ଣ?
ଥଣ୍ଡା ଆଉ।
ନର୍ମାଲ ଟିକେ କରିକି, ଖାଲି ଏଇଟା ଖାଇଲା ବେଳକୁ ଭଲ ଲାଗୁନି। ହଉ, ଆପଣ ଘରକୁ ଯାଇ ଦେଖାଉଛି କେଉଁ ବ୍ୟାଗ୍ଟା ଆଣିଛି କ'ଣ ଆଉ। ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଯାଇଛି, ଏବେ ଫ୍ରେଶ୍ ହେଇଗଲି। ଦେଖାଉଛି ଆପଣଙ୍କୁ ବିଶାଲରୁ କ'ଣ ଆଣିଲି। ଆଙ୍କର ତ ଆମେ ଯେମିତି ଖୋଜୁଥିଲୁ ସ୍ଲିପର୍, ସେମିତି ମିଳିଲାନି, ଅନଲାଇନ୍ ଅର୍ଡ଼ର କରିଦେବୁ। ବାକି ଯେଉଁଟା ମୁଁ ବିଶାଲରୁ ଯେଉଁ କର୍ଣ୍ଣଫ୍ଲେକ୍ସଟା ଖାଏ, ସେଇଟା ମୋତେ ଆଉ କେଉଁଠି ବି ଭଲ ଲାଗେନି। ତ ସେଇଟା ସରିଯାଇଥିଲା, ଆଉ ଯାଇପାରିନଥିଲୁ ଘର କାମ ବ୍ୟସ୍ତ ଭିତରେ। ସେଇଟା ମୁଁ ଦେଖେଇ ଦେଉଛି। ଏଇ ଫାଷ୍ଟ କ୍ରପ୍ କର୍ଣ୍ଣଫ୍ଲେକ୍ସଟା ବହୁତ ଟେଷ୍ଟି, ବହୁତ ୟମି, ବହୁତ ହେଲ୍ଦି ବି। କାରଣ ଟା ପାଞ୍ଚ ମାନେ ପାଞ୍ଚ ଟାଇପ୍ର, ପାଞ୍ଚଟା ଟାଇପ୍ର ସବୁ ଅଛି: corn, barley, wheat, oats, rice। ତା ସହିତ ଡ୍ରାଏ ଫ୍ରୁଟ୍ସ ପୁରା ଭରି ହେଇକି ଅଛି। ବହୁତ ଭଲ ଲାଗିବ। ମୁଁ ଏଥିରୁ ଚାରିଟା ପିସ୍ ଆଣିଦେଇଛି। ଗୋଟେ ଏଇଟା ଆପଣଙ୍କୁ ଆସିବ 500 ଗ୍ରାମ ବାଲାଟା 315 ଟଙ୍କା ଗୋଟେ। ଗୋଟେକୁ 315 ଟଙ୍କା। ହଁ, ମୁଁ ଚାରିଟା ଆଣିଦେଲି। ଆଉ ଗୋଟେ ଛୋଟ ବ୍ୟାଗ୍ଟେ ଆଣିଛି, ମୁଁ ଦେଖାଉଛି। ଏ ମିନି ବ୍ୟାଗ୍ଟା ଆଣିଛି ମୁଁ, କ୍ୟୁଟ୍ ହେଇଛି ପୁରା ଏଇଟା। ଦେଖିପାରୁଥିବେ, ଏଇ ମାର୍କେଟ ଫାର୍କେଟ ଆମ ଘର ତଳେ ସବୁ ଏଇ ଯେଉଁ ସୁପର ମାର୍କେଟ ଅଛି, ଯାହା ବି ସବୁ କିଣିବାକୁ ଯାଏ, ଏତେ ବଡ଼ ବ୍ୟାଗ୍ ଗୁଡ଼ା କ'ଣ ପକେଇକି ଯିବି? ଏଇ ଛୋଟ ବ୍ୟାଗ୍ଟା ହେଇଗଲେ ହେଲେ ୱାଲେଟ୍ଟା ପୁରା ୱାଲେଟ୍ ଥାଉ, ମୁଁ କ୍ରେଡ଼ିଟ୍ କାର୍ଡ଼ଟା ପୁରେଇ ଦେବି। ଫୋନ୍ପେରେ ତ ପ୍ରାୟ କ୍ୟାସ୍ ଦେଉଛି, ସିଏ ଦେଉଛନ୍ତି, ମୁଁ ଖାଲି ଫୋନ୍ଟା ନେଇକି ଯିବା କଥା। ଏଇଟା ଗୋଟେ ଇଏ ଆଣିଲି ହେରି ଆଉ ବହୁତ କ୍ୟୁଟ୍ ହେଇଛି। ଆଉ ପ୍ରାଇସ୍ ଅଛି ୟାର 199, ଦେଖିପାରୁଥିବେ ଆପଣ।
କୋଉଠି ଅଛ, କୋଉଠି ଯାଇନା?
199, ବହୁତ ଭଲ ଅଛି। ଇଏ ଦେଖିଲେ କହିଲେ ନେଇ ଆଣିଦିଅ। ଆଉ ତ ମୋର ଗୋଟେ ବ୍ୟାଗ୍ ଆସିବାର ଅଛି, କାରଣ ମୋ ଦିଅର ୟୁକେରୁ ମୋ ପାଇଁ ଗୋଟେ ବ୍ୟାଗ୍ ଆଣୁଛନ୍ତି। ମୋର ସାରିଲା ପରେ ମୁଁ ଆପଣଙ୍କୁ ମୋ ବ୍ୟାଗ୍ କଲେକ୍ସନ୍ ଦେଖେଇବି, କ'ଣ ଅଛି କ'ଣ ନାହିଁ। ହଉ, ଟିକେ ରେଷ୍ଟ ନେବି, ତାପରେ ଷ୍ଟାର୍ଟ କରିବି ଡିନର୍। ଡିନର୍ ଯେଉଁ ତରକାରୀ ଅଛି ଆଜି ହେଇଯିବ, ଆଉ ଖାଲି ରୁଟିଟା ବନେଇବି। ଆଜି ବହୁତ ରୁଟି ବନେଇବି, କାରଣ କାଲି ସଣ୍ଡେ ଅଛି। କାଲି ଟିକେ ମୁଁ ବନେଇବି ଏଗ୍ ରୋଲ୍ ବ୍ରେକଫାଷ୍ଟରେ, ତ ସେଥିପାଇଁ ଆଜି ଟିକେ ରୁଟି ଅଧିକ ବନେଇଦେବି। ଟିକେ ଯାଉ ବନେଇବି, ଆଉ ଟିକେ ରେଷ୍ଟ ନେଇ ତାପରେ ବନେଇବି ଆଉ। ଓଫୋ, ବ୍ୟାଗ୍ଟା ଭଲ ହେଇଛି ନା?
ଭଲ ହେଇଛି।
ତ ଫ୍ରେଣ୍ଡସ୍, ଆଜିର ଦିନ ଥିଲା କିଛି ଏମିତି।
ଆଜି ଦିନଟା ମୋର ଏମିତି କଟିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।